ଶ୍ରୀମନ୍ଦିରର ଅଣସର ପିଣ୍ଡିରେ ନବଯୌବନ ବେଶରେ ଦର୍ଶନ ପ୍ରଦାନ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। କରୋନା ଜନିତ କଟକଣା କାରଣରୁ ଶ୍ରୀମନ୍ଦିର ଭିତରକୁ ଯାଇ ନପାରି ଭକ୍ତଗଣ ଏବେ ସ୍ୱଚକ୍ଷୁରେ ନହେଲେ ବି ମାନସ ଚକ୍ଷୁରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡର ବାହାରେ ହଜାର ହଜାର ଭକ୍ତ ଦର୍ଶନ କରୁଛନ୍ତି ଗୁମୁଟରେ ସ୍ଥାପିତ ଶ୍ରୀ ପତିତ ପାବନଙ୍କୁ। କେବଳ ଶ୍ରୀମନ୍ଦିର କାହିଁକି, ଶ୍ରୀକ୍ଷେତ୍ରର ଅନ୍ୟ ମନ୍ଦିର, ମଠବାଡ଼ି ଓ ଗୃହସ୍ଥ ପରିବାରରେ ପୂଜିତ ଚତୁର୍ଦ୍ଧା ମୂର୍ତ୍ତି ଓ ଶ୍ରୀ ପତିତପାବନ ବା ଶ୍ରୀ ଦଧିବାମନଙ୍କର ମଧ୍ୟ ଅଣସର ଶେଷ ହୋଇଛି। ଅନ୍ୟ ସ୍ଥାନରେ ଯଦିଓ ଶ୍ରୀମନ୍ଦିର ଭଳି ଅଣସର ନୀତି ଅନୁସୃତ ହୁଏ ନାହିଁ, ତେବେ 14 ଦିନର ଅଣସର ସମୟରେ ଠାକୁରଙ୍କୁ ଦର୍ଶନ କରାନଯାଇ ଘୋଡ଼େଇ ରଖାଯାଏ। ଅଣସର ପରେ ଚିତ୍ରକରମାନଙ୍କ ଦ୍ୱାରା ବିଗ୍ରହମାନଙ୍କୁ ରଙ୍ଗ କରାଯାଏ ଓ ପଞ୍ଚାମୃତ ଆଦି ଦ୍ୱାରା ସଂସ୍କାର କରାଯାଇ ସିଂହାସନରେ ପୂର୍ବ ଭଳି ସ୍ଥାପନ କରାଯାଏ। ଆମ ପରମ୍ପରାରେ କେବଳ ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଓ ଶ୍ରୀ ଜଗନ୍ନାଥ ହିଁ ଏହି ତିନି ମୂର୍ତ୍ତିଙ୍କ ପୂଜା ଅର୍ଚ୍ଚନା ନିଷିଦ୍ଧ। ସେମାନେ ପୂଜିତ ହେଲେ ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କ ସହ ଚତୁର୍ଦ୍ଧା ମୂର୍ତ୍ତି ଭାବେ ପୂଜିତ ହେବେ କିମ୍ବା ଏକାକୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀ ପତିତପାବନ ବା ଶ୍ରୀ ଦଧିବାମନ ଭାବେ ପୂଜିତ ହୋଇପାରିବେ। ଘରୋଇ ଅନୁଷ୍ଠାନ ମାନଙ୍କର ବିଗ୍ରହମାନଙ୍କୁ ରଙ୍ଗ କରିବାରେ ବ୍ୟସ୍ତ ରହିଛନ୍ତି ପୁରୀ ସହରର ଚିତ୍ରକାର କୂଳ। କେଉଁ ବିଗ୍ରହରେ କଇଥ ବା ତିନ୍ତୁଳି ମଞ୍ଜିର ଅଠା ଲାଗି କନା ପଡିବ ଓ କେଉଁଥିରେ ରଙ୍ଗ ଦିଆଯିବ, ସେହି କାମରେ ଲାଗି ରହିଛନ୍ତି ଚିତ୍ରକର ପରିବାରର ଛୋଟଠାରୁ ବଡ ପର୍ଯ୍ୟନ୍ତ, ମହିଳାଙ୍କଠାରୁ ପୁରୁଷଙ୍କ ପର୍ଯ୍ୟନ୍ତ ପ୍ରତିଟି ସଦସ୍ୟ। ସେମାନଙ୍କ ଘର ଏବେ ବିଗ୍ରହମାନଙ୍କ ଦ୍ୱାରା ପରିପୂର୍ଣ୍ଣ। ବିଭିନ୍ନ ଆକାରର ବିଗ୍ରହ। ଆମ ପରମ୍ପରାରେ ପୂଜା ପାଉଥିବା ଠାକୁରଙ୍କୁ ତେଲ ରଙ୍ଗ ବା ଏନାମେଲରେ ଚିତ୍ର କରାଯାଏ ନାହିଁ। ଶ୍ରୀମନ୍ଦିରର ଶ୍ରୀ ବିଗ୍ରହମାନଙ୍କରେ ଝରା ଝୁମ୍ପା, ଅଳକା ଓ ନାକଗୁଣା ଆଦି ଫୁଲରେ ତିଆରି ହୋଇ ବ୍ୟବହାର କରାଯାଉଥିବା ବେଳେ ଘରୋଇ ଦିଅଁମାନଙ୍କର ସମସ୍ତ ଅଳଙ୍କାର ରଙ୍ଗ ଦ୍ୱାରା ହିଁ କରାଯାଏ। ତା ସାଙ୍ଗରେ ମହାପ୍ରଭୁଙ୍କ ବାମ ବକ୍ଷସ୍ଥଳରେ ଶ୍ରୀବତ୍ସ ବ୍ରାହ୍ମଣର ପାଦଚିହ୍ନ ମଧ୍ୟ ମନେ ପକେଇ ଅଙ୍କି ଦିଆଯାଇଥାଏ। ବର୍ଷରେ ଏହି ଗୋଟିଏ ସମୟ ହିଁ ଚିତ୍ରକର ପରିବାରର ପ୍ରମୁଖ ଆମଦାନୀର ସମୟ। ଦୀପକଳା, ଶଙ୍ଖ ଧବଳ, ହିଙ୍ଗୁଳ ଓ ହରିତାଳ ଆଦି ପ୍ରାକୃତିକ ରଙ୍ଗ ସମେତ ଏବେ ବଜାରରେ ମିଳୁଥିବା ରଙ୍ଗ ମଧ୍ୟ ବ୍ୟବହାର କରାଗଲାଣି। ଧନ୍ୟ ମହାପ୍ରଭୁ, ଧନ୍ୟ ତୁମର ଲୀଳାଖେଳା, ଧନ୍ୟ ମଧ୍ୟ ଏହି ଓଡ଼ିଆ ଜାତି ଆପଣଙ୍କୁ ନିଜର ମୁରବୀ ଓ ଇଷ୍ଟ ଭାବରେ ପାଇ। ଜୟ ଜଗନ୍ନାଥ।
ତୋହରି ହସ ତୋହରି ଖୁସି ମୋର ସରଗପୁର, ତୋହରି ହସ ତୋହରି ଖୁସି ମୋର ସରଗପୁର। ହସ ତୋହର ଖୁସି ମୋହର, ହସ ତୋହର ଖୁସି ମୋହର, ହସ ତୋହର ଖୁସି ମୋହର, ହସ ତୋହର ଖୁସି ମୋହର। ଆଖି ଆଗରୁ ଦୂରେଇ ଗଲେ ମୋ ଧନ ମଣି ଡରିବୁ କାଳେ। ଆଖି ଆଗରୁ ଦୂରେଇ ଗଲେ ମୋ ଧନ ମଣି ଡରିବୁ କାଳେ। ପାଖରୁ ଜମା ଛାଡ଼ିବି ନାହିଁ, କାନିରେ ବାନ୍ଧି ରଖିବି ମୁହିଁ। ପକାଇ ଗଲେ ଜୀବନ ଯାଉ ନାହିଁ ମୋ ଟିକେ ଡର, ପକାଇ ଗଲେ ଜୀବନ ଯାଉ ନାହିଁ ମୋ ଟିକେ ଡର। ଖାଲି ତୁ ନୁହେଁ ଜୀବନ ଧନ କଳା ଠାକୁର ମୋର, ଖାଲି ତୁ ନୁହେଁ ଜୀବନ ଧନ କଳା ଠାକୁର ମୋର, କଳା ଠାକୁର ପୁଅ ମୋହର, କଳା ଠାକୁର ପୁଅ ମୋହର।
ମୋ ନାଁ ରାଧାରାଣୀ ମହାପାତ୍ର। ଦୀର୍ଘ ଦିନ ହେଲା କରିଆସୁଛୁ, ବହୁତ ବର୍ଷ ବର୍ଷ ଧରି କରିଆସୁଛୁ। ଆଉ ବର୍ତ୍ତମାନ ଆମେ ଦୁଇ ପ୍ରକାର ରଙ୍ଗରେ ଆମେ କରୁଛୁ। ଆମର ଖଡ଼ି ରଙ୍ଗରେ ଚିତ୍ର କରୁଛୁ ଏବଂ ଆମର ଅଏଲ୍ ପେଣ୍ଟରେ ବି ଚିତ୍ର ହେଉଛି ଏଠି। ଆଉ ଲୋକମାନେ ଆସିକି ସବୁ ତାଙ୍କର ମୂର୍ତ୍ତି ସବୁ ପୂଜା ମୂର୍ତ୍ତି ଆଣି ଘରେ ଦେଉଛନ୍ତି। ସେଇଆକୁ ଆମେ କରି କରି ଆସିଛୁ ଏତେ ବର୍ଷ ଧରି। ଆଉ ବାପା କରୁଥିଲେ, ଜେଜେବାପା ବି କରୁଥିଲେ, ଏବେ ଆମେମାନେ କରୁଛୁ, ଭାଇ କରୁଛନ୍ତି, ଆମେମାନେ ମିଶିକି ସାହାଯ୍ୟ କରୁଛୁ।
କେଉଁ କେଉଁ ରଙ୍ଗ ବ୍ୟବହାର କରାଯାଏ?
ଆମର ସବୁ ହଳଦିଆ ଆଉ ସଫେଦା, ନାଲି, ଧଳା ଏଗୁଡ଼ା ସବୁ ବ୍ୟବହାର କରାଯାଏ। ଆଉ କଳା ରଙ୍ଗ ଏସବୁ ବ୍ୟବହାର କରାଯାଏ।
କେତେ ଦିନ ଆପଣଙ୍କୁ ଲାଗେ ପ୍ରସ୍ତୁତ କରିବା ପାଇଁ ରଙ୍ଗ?
ଆଉ ସେମିତି ତ ଦୀର୍ଘ ଦିନ ହେଲା କରି ଆସୁଛୁ। ତଥାପି ଆମକୁ ଆମେ ଯେଉଁମାନେ ଆସୁଛନ୍ତି ମୂର୍ତ୍ତି ନେଇକି, ତାଙ୍କୁ ଆମେ କିଛି ସମୟ ମାଗିକି ଆମେ କରିଥାଉ।
ଅନୁଭୂତି ଆପଣ କ'ଣ? ପ୍ରଭୁଙ୍କ ସେବା କରୁଛନ୍ତି, ପ୍ରଭୁ ରଙ୍ଗ କରୁଛନ୍ତି, କିନ୍ତୁ ଅନୁଭୂତି କ'ଣ? ବନ ନାଗି କାହାକୁ କୁହାଯାଏ ବନ ନାଗି କୁହାଯାଏ?
ଅନୁଭୂତି ବହୁତ ଭଲ ଲାଗୁଛି ଯେ ଆମେ ଯେ ଚିତ୍ରକାର କୂଳରେ ଆମେ ଜନ୍ମ ହେଇଛୁ, ଝିଅ ପିଲା ହେଲେ ବି କ'ଣ ଅଛି, ଆମେ ଚିତ୍ରକାର କୂଳରେ ଜନ୍ମ ହେଇଛୁ, ସେଥିପାଇଁକା ଆମେ ନିଜକୁ ବହୁତ ଗର୍ବିତ ମନେ କରୁଛୁ।
ଆଉ ଆଶା କରୁଛି ବି ଜଗନ୍ନାଥ ଆମକୁ ସବୁବେଳେ ନିଜ ସେବାରେ ଯେମିତି ଆମକୁ ନିୟୋଜିତ କରି ରଖିଥାନ୍ତୁ।
ଆଉ ଗୋଟେ କଥା ମ୍ୟାଡ଼ାମ୍, କରୋନା ଟାଇମ୍ରେ ଆପଣ ବେପାର, ଆପଣ ଭାବୁଛନ୍ତି ବେପାର ଆପଣ କମିଯାଇଛି?
ହଁ, ନିଶ୍ଚିନ୍ତ ରୂପରେ କମିଯାଇଛି, ବହୁତ ପରିମାଣରେ କମିଯାଇଛି। ଯେତିକି ପରିମାଣରେ ହେଉଥିଲା ହେଲେ ସେତିକି ପରିମାଣରେ ହେଇପାରୁନି। ତଥାପି ଜଗନ୍ନାଥ ଯେତିକି ଚାହୁଁଛନ୍ତି, ଆମକୁ ଭୋକରେ ଆଜି ଯାଇ ରଖିନାହାନ୍ତି କେବେ ବି। ତାଙ୍କରି ସେବାରେ ରହିଛୁ, ତାଙ୍କରି କାମ କରୁଛୁ, ଆଉ ସେଇଥିରେ ହିଁ ଆମେ ଆଜି ଯାଏଁ ଚଳେଇଛୁ।